ଜାଗାରେ ପଢ଼ିଥିଲି ସାର୍, ଗୋଟେ ଭଲ ଡକ୍ଟରଟେ ରୋଗକୁ ଠିକ୍ କରେ, କିନ୍ତୁ ଗୋଟେ ମହାନ ଡକ୍ଟର ରୋଗୀକୁ ଠିକ୍ କରେ।
ଏଇ ପ୍ରକାରର ପିକ୍ଚର ହେଲେ ଲୋକମାନଙ୍କ ଗୋଟେ ଇନ୍ସପାୟାର ହେବେ ଲୋକମାନେ।
ଦମନ ରି ରିଲିଜ ହେଇଛି, ତ ଆପଣଙ୍କୁ କ'ଣ କେମିତି ମାନେ
ଆକ୍ଚୁଆଲି ଲାଷ୍ଟ ଥର ହେଇଥିଲା, ଆମେ ଶୁଣିଥିଲୁ କିନ୍ତୁ ଆମେ ଦେଖିପାରିନଥିଲୁ। ତ ଏଇଥର ଆମେ କହିଲୁ ସେକେଣ୍ଡ ଟାଇମ୍ ଆସିଛି ମାନେ ବହୁତ ବଢ଼ିଆ ହେଇଥିବ ମୁଭିଟା। ବହୁତ ତାର ରିଭ୍ୟୁ ଶୁଣିଥିଲୁ ଆଗରୁ, ତ ସେଥିପାଇଁ ଆମେ ସମସ୍ତେ ଆସିଲୁ।
ଏତେ ଦିନ ପରେ ଓଡ଼ିଆ ମୁଭି ଗୋଟେ ନ୍ୟାସନାଲ ଆୱାର୍ଡ ପାଇଛି, କେତେ ଗର୍ବିତ ଆପଣ ଅଛନ୍ତି?
ବହୁତ। ଦେଖିଲା ପରେ ମାନେ ବିଶ୍ୱାସ ବି ହେଉଛି କି ମୁଭିଟା ସେମିତି ଲେଭେଲର ଥିଲା, ଯେଉଁଥିପାଇଁ ତାକୁ ମିଳିଲା।
ପୁଣି ଥରେ ରିଲିଜ ହେଲା, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗିଲା। ମାନେ ଆକ୍ଚୁଆଲି ବହୁତ ଶୁଣିଥିଲୁ, ଦେଖିପାରି ନଥିଲୁ, ଆଉ ସୁଯୋଗ ମିଳିଲା ଦେଖିବାକୁ ମାନେ।
ଏଇ ମୁଭି ନ୍ୟାସନାଲ ଆୱାର୍ଡ ପାଇଛି, କେତେ ଗର୍ବିତ ଆପଣ?
ବହୁତ ବହୁତ ଗର୍ବିତ। ଆଉ ଏଇ ଯୋଉ ଡକ୍ଟର
ବାବୁ ଭାଇଙ୍କ ଆକ୍ଟିଂଟା?
ନା, ବାବୁସାନ ତ କରୁଛନ୍ତି, ସେ ଯୋଉ ଆମର ଅରିଜିନାଲ ଡକ୍ଟର ସବୁ ମହାନ୍ତି, ମାନେ ଆକ୍ଚୁଆଲି ମାନେ ତାକୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ଆଜ୍ଞା
ମାନେ ଏମିତିଆ ତାଙ୍କର ଯୋଉ ଜିନିଷ ମାନେ ତାଙ୍କ ଏଫର୍ଟ, ତାଙ୍କର ଇଏ ରିଏଲି।
ଦେଇଥିବାରୁ।
ଆଉ ବାବୁସାନ ବି ବହୁତ ଭଲ କରିଛନ୍ତି।
ଏଇ ପ୍ରକାରର ପିକ୍ଚର ହେଲେ ଲୋକମାନଙ୍କ ଗୋଟେ ଇନ୍ସପାୟାର ହେବେ ଲୋକମାନେ, ତାଙ୍କୁ ବହୁତ ଭଲ ଲାଗିବ। କାହିଁକିନା ଡାକ୍ତରମାନେ ପ୍ରକୃତରେ ଆମର ଯେଉଁ କଟ୍ ଅଫ୍ ଏରିଆସ୍ ସବୁ ଅଛି, ସେ କଟ୍ ଅଫ୍ ଏରିଆସ୍କୁ ସବୁ ଯିବା ପାଇଁ ତାଙ୍କର ମନରେ ଯେଉଁ ଭାବନା ନାହିଁ, ଯେଉଁ ବଣ୍ଡ ରହିଲାରୁ କହୁଛନ୍ତି ଯାଉଛନ୍ତି। ବର୍ତ୍ତମାନ ବଣ୍ଡ ନଥିଲେ ମଧ୍ୟ ଡାକ୍ତରମାନେ ଯାଉଛନ୍ତି, ବଣ୍ଡକୁ ଆଉ ଅପେକ୍ଷା କରୁନାହାନ୍ତି, ସେମାନେ ଯାଉଛନ୍ତି। ସେଇ ଯେଉଁ ସେବା ମନୋଭାବ ମଧ୍ୟ ଧୀରେ ଧୀରେ ଜାଗ୍ରତ ହେଉଛି।
ଦମନ ରି ରିଲିଜ ହେଲା, କେମିତି ଲାଗୁଛି?
ବହୁତ ଭଲ। ଫାଷ୍ଟ ରିଲିଜରେ ଦେଖିପାରୁନଥିଲି, ସୋ that second ରିଲିଜରେ ମୁଁ ମୋ ଟିମ୍ ଦେଖିଲେ, ଯେଉଁଟାକି I am happy. Maximum ଆମ ଟିମ୍ ମେମ୍ବର ବି ଦେଖିନଥିଲେ, ସୋ I am happy, ଯେଉଁଟାକି ଭଲ, ଯେଉଁଟାକି ଆମ ଦୁର୍ଗମ ଅଞ୍ଚଳରେ ଯେଉଁଟା ଆକ୍ଚୁଆଲି ମ୍ୟାଲେରିଆ ସପ୍ରେସନ୍ ଉପରେ ୱାର୍କଆଉଟ୍ ହେଇଥିଲା, ସେଇଟା actually what is the truth is raw is given by the picture. So that's why it is a very good and realistic work. So I hope that next what is the movie ଆସୁଛି, ଏଇଭଳିଆ ମୁଭି ଆସିବା ଦରକାର for the market.
National award ପାଇଲା, କେତେ ଖୁସି?
That is a very proud moment. So it is a very proud moment for Odisha, for me, for everyone that ଏମିତି ଆସିବା ଦରକାର।
ଏଇଟା ମୋର ଥ୍ରୀ ଟାଇମ୍ସ। ମୁଁ ଆଗରୁ ଯଦି ଥର ଦେଖିଥିଲି, ମୁଁ ଆଗକୁ ଯେତେ ଥର ବି ଦେଖେ, ସବୁବେଳେ ନୂଆ ହିଁ ଦେଖାଯାଉ। ମାନେ ବହୁତ କିଛି ଶିଖିବା ଜିନିଷ ଅଛି ଏଥିରେ। ପ୍ରକୃତରେ ମୋଷ୍ଟଲି ଯେଉଁ ମାନେ ଡକ୍ଟରଙ୍କୁ ଯେଉଁ ରେଟ୍ ସିଦ୍ଧାନ୍ତକୁ ଦେଖାହେଇଛି, ଅରିଜିନାଲି ମୋଷ୍ଟ ଡକ୍ଟର ସେମିତି ହେବା ଦରକାର। ଆଉ ବହୁତ ମୁଭି ବହୁତ ଭଲ ଥିଲା। ମୁଁ ରେକମେଣ୍ଡ କରିବି ସମସ୍ତେ ଦେଖନ୍ତୁ। ଇଭେନ୍ ବହୁତ ଭଲ ଅଛି ମୁଭି।
କେତେ ଖୁସି ଅଛନ୍ତି ଯୋଉ ଜାତୀୟ ପୁରସ୍କାର?
ବହୁତ ଖୁସି ଅଛି। ମାନେ ଆଦିବାସୀଙ୍କୁ ବୁଝେଇବା ଏତେ ସହଜ ନୁହଁ। ସେମାନେ ଯାଦୁ ଟୋନା ଏସବୁରେ ବିଶ୍ୱାସ କରନ୍ତି, ବଟ୍ ଆଜିକାଲି ଯେଉଁ ରେଟ୍ରେ ମାନେ ଚାଲିଛି, ଇଭେନ୍ ଡକ୍ଟରମାନଙ୍କୁ ଏତେ ସଚେତନ ହେବା ନିହାତି ଆବଶ୍ୟକ। But I recommend, this is a very good movie.